ବର୍ଷା ଯୋଗୁଁ ବିଦ୍ୟାଳୟ ଭିତରେ ପଶିଲା ପାଣି। ବିଦ୍ୟାଳୟ ଭିତରେ ପଶିଲା ପାଣି, ପାଠପଢ଼ାରେ ବ୍ୟାହତ। ଦୀର୍ଘ ବର୍ଷର ସମସ୍ୟା ହେଉନାହିଁ ସ୍ଥାୟୀ ସମାଧାନ। ନାହିଁ ଡ୍ରେନ୍ ସୁବିଧା। ଅସରାଏ ବର୍ଷା ହେଲେ ବିଦ୍ୟାଳୟ କକ୍ଷରେ ଜମି ରହୁଛି ପାଣି। ସ୍ଥାୟୀ ସମାଧାନ ପାଇଁ ଦାବି ଗ୍ରାମବାସୀଙ୍କ ଦାବି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଦ୍ୟାଳୟ ପରିସର ଜଳମଗ୍ନ। ଡ୍ରେନ୍ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ସିଧାସଳଖ ଶ୍ରେଣୀଗୃହ ଭିତରକୁ ପଶିଯାଇଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହୋଇଥିବା ବେଳେ ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରଡିହା ପଞ୍ଚାୟତ ଅଧୀନ ତରାଣିଆପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଲଗାଣ ବର୍ଷା ଯୋଗୁଁ ବିଦ୍ୟାଳୟ ପରିସର ସହ ଶ୍ରେଣୀଗୃହ ଭିତରେ ମଧ୍ୟ ପାଣି ପଶିଯାଇଛି। ଫଳରେ 5 ଇଞ୍ଚର ପାଣି ଜମି ରହିଛି। ଛାତ୍ରଛାତ୍ରୀମାନେ ଅସୁବିଧା ମଧ୍ୟରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏ ବିଦ୍ୟାଳୟରେ ପ୍ରାୟ 35 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପ୍ରତିବର୍ଷ ବର୍ଷା ହେଲେ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ତେବେ ଚଳିତ ବର୍ଷ ବର୍ଷା ଆରମ୍ଭରୁ ଏଭଳି ପରିସ୍ଥିତି ଦେଖାଦେଲାଣି। ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବା ଆଶଙ୍କା ରହିଛି। ବିଦ୍ୟାଳୟ ନିକଟରେ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ ଏବଂ ଶ୍ରେଣୀଗୃହ ଭିତରେ ଜମି ରହୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହା ଦୀର୍ଘ ବର୍ଷର ସମସ୍ୟା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ କରାଯାଇନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ତରଫରୁ ବା ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଏଣୁ ଜିଲ୍ଲା ଶିକ୍ଷା ବିଭାଗ ଓ ପ୍ରଶାସନ ତୁରନ୍ତ ଘଟଣାର ତଦନ୍ତ କରି ଡ୍ରେନ୍ ନିର୍ମାଣ ସହ ବିଦ୍ୟାଳୟର ଜଳ ନିଷ୍କାସନ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।